ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ବୟ ବା ଆମେ କହିପାରିବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ପିଲାମାନେ, ଏହି ଚାପ୍ଟରରେ ଆମେ କିଛି most important objective type question answer ଆଲୋଚନା କରିବା। ତ ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଯେଉଁ ଚାରୋଟି ଆମର କ୍ଲାସ୍ ଅଲରେଡ଼ି ସରିଛି, ଯଦି କେହି ଦେଖିନାହ ତ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ତା ସହିତ ପିଲାମାନେ ଅଦର କ୍ଲାସ୍ ଗୁଡ଼ିକ ମଧ୍ୟ ତୁମେମାନେ ଦେଖିପାରିବ। ପିଲାମାନେ, ଯଦି ତୁମେମାନେ କୌଣସି ପ୍ରକାର କ୍ଲାସ୍ର ବେନିଫିଟ୍ ପାଉଛ ଏବଂ ତୁମମାନଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ପିଲାମାନେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ ଏବଂ ତା ସହିତ ତୁମେମାନେ ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କର। ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ତୁମେମାନେ ଚାହୁଁଛ କୌଣସି ପ୍ରକାର କ୍ଲାସ୍ର PDF ପାଇବା ପାଇଁ, ଏଇ କ୍ଲାସ୍ର ଆମେ PDF ପାଇବା ପାଇଁ ଚାହୁଁଛ, ତ ପିଲାମାନେ ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଯାଇକି ଆମ ହ୍ୱାଟ୍ସଆପ୍ ଜଏନ୍ କରିପାର। ପିଲାମାନେ, ସେଠି ଜଏନ୍ କଲା ପରେ ତୁମେ କେବେ ବି ଆଡୁ ସାଡୁ ମେସେଜ୍ କର ନାହିଁ, ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ଇଭିନିଂ କର ନାହିଁ। ତୁମେ ସେଠି PDF ପାଇବ। ତୁମର ଯେତେବେଳେ ମୋର ଇଚ୍ଛା ହେବ, ଯେତେବେଳେ ମୋତେ ଫ୍ରି ସମୟ ମିଳିବ, ତୁମମାନଙ୍କୁ PDF provide କରିଦେବି। ପିଲାମାନେ, ତାପରେ ମୋତେ ସେଠି କମେଣ୍ଟ ତୁମେ ମୋତେ ହ୍ୱାଟ୍ସଆପ୍ରେ ଜଣାଇପାର ଯେ ତୁମେ ଆ ପରେ ଏଇ ଯେଉଁ ଚାପ୍ଟର ପିଲାମାନେ ଚାଲିଛି ପଞ୍ଚମ, ଆ ପରେ ତିନୋଟି ଚାପ୍ଟର ଅଛି ତୁମର କି ଚାରୋଟି ଚାପ୍ଟର ଅଛି, ସରିଗଲା ପରେ ପିଲାମାନେ ତୁମମାନଙ୍କର କେଉଁ କ୍ଲାସ୍ ଆବଶ୍ୟକ ଅଛି ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାର, ଅଦରୱାଇଜ୍ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଣାଇ ପାର। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ପିଲାମାନେ, ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଫେସବୁକ୍ ମଧ୍ୟ ଜଏନ୍ କର। ଫେସବୁକ୍ ସର୍ଚ୍ଚ କର RK tutorial ପାଇଁ, ତୁମମାନଙ୍କୁ ଆମ ଗ୍ରୁପ୍ ମଧ୍ୟ ମିଳିଯିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମେ ହ୍ୟାଣ୍ଡମେଡ଼୍ ନୋଟ୍ ଯଦି କରିବ ତୁମମାନେ ବେଟର୍ ହେବ। ପିଲାମାନେ, ଏ ନୋଟ୍ ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତ ମିଳିଯିବ, ତୁମେ କିନ୍ତୁ ହ୍ୟାଣ୍ଡମେଡ଼୍ ନୋଟ୍ କର। ତୁମେ ନିଜେ ଚାହୁଁଛ ଯେହେତୁ ପିଲାମାନେ ସ୍କୋର୍ କରିବା ପାଇଁ, ଆମେ 90% ସ୍କୋର୍ ରଖିଛେ ଟାର୍ଗେଟ୍। ଆମେ ସ୍କୋର୍ ରଖିଛେ କିପରି ଭାବରେ ଆମେ 90% ସ୍କୋର୍ କରିବା ବୋର୍ଡ଼ ଏକ୍ଜାମ୍ରେ। ତ ପିଲାମାନେ, ବୋର୍ଡ଼ ଏକ୍ଜାମ୍ରେ 90% ସ୍କୋର୍ର ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ ଆବଶ୍ୟକ ହେବ, ତାହା ପିଲାମାନେ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍, ତୁମମାନଙ୍କୁ ମୁଁ ଏଇ କ୍ଲାସ୍ ଉପରେ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଚାଲ ଆଲୋଚନା କରିବା। ତ 90% ଆକର୍ଡ଼ିଂ ତୁମମାନଙ୍କୁ ନିଜେ ହ୍ୟାଣ୍ଡମେଡ଼୍ ନୋଟ୍ ତୁମମାନେ ବ୍ୟବହାର କର। ଏବଂ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଯେଉଁ କ୍ଲାସ୍ ରଖିଛି ତାହା ପିଲାମାନେ ବ୍ରିଫ୍ ଟୁ ବ୍ରିଫ୍ ଏବଂ ପିଲାମାନେ କୋଶ୍ଚିନ୍ ୱାଇଜ୍ କୋଶ୍ଚିନ୍ ତୁମମାନଙ୍କୁ କରାଯାଇଛି। ତ ତୁମମାନେ ଯଦି ଚାହିଁବ ଆକୁ କାଟି ମଧ୍ୟ ତୁମମାନେ କିଛି ସର୍ଟ କୋଶ୍ଚିନ୍ କରିପାରିବ, କିଛି ବ୍ରିଫ୍ ମଧ୍ୟ ତୁମେ ନୋଟ୍ ବନେଇ ପାରିବ। ଚାଲନ୍ତୁ ଆଲୋଚନା କରିବା, ସମୟ ନଷ୍ଟ କରିବାନି। ଫାର୍ଷ୍ଟ ପଏଣ୍ଟ, ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ କିଏ? ଏଥିଲିନ୍, ଆବସିସିକ୍ ଏସିଡ୍। ପିଲାମାନେ, କୋଶ୍ଚିନ୍ ତ 2019 ଆସିସାରିଛି। ପିଲାମାନେ କହିପାରିବେ ଯାହା କୋଶ୍ଚିନ୍ ତଳେ ତୁମେ ଦେଖୁଛ ସ୍କ୍ରିନ୍ ଉପରେ, ନମ୍ବର 2, ନମ୍ବର 3, ଏସବୁ ପିଲାମାନେ କୋଶ୍ଚିନ୍ ତୁମର ମଧ୍ୟ କୌଣସି ନା କୌଣସି ଏକ୍ଜାମ୍ ଆସିସାରିଛି। ତାହା ଲେଖିବା ମୁଁ ଏତେ ଜରୁରୀ ଭାବିଲିନି। ତ ପିଲାମାନେ, ଯଦି କହିବ ତୁମେ କମେଣ୍ଟ ସେକ୍ସନ୍ କି ସାର୍ ଆମକୁ ଲେଖିକି ଜଣା ଯେ କୋଶ୍ଚିନ୍ କେଉଁ ଏକ୍ଜାମ୍ରେ ଆସୁଛି, ତାହେଲେ ତୁମମାନଙ୍କୁ ମୁଁ ମଧ୍ୟ କୋଶ୍ଚିନ୍ ଲେଖିକି ଆସିବି। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। କୋଶ୍ଚିନ୍ 2 ଦେଖ ପିଲାମାନେ, ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକ ଅବଧି ଉପରେ ନିର୍ଭର କରେ, ଏହାକୁ କ'ଣ କହନ୍ତି? ପିଲାମାନେ, ତା ମନେ ରଖିବ ଫଟୋପେରିଡ଼ିୟମ୍, ଫଟୋପେରିଡ଼ିଜମ୍ ମନେ ରଖିବ ପିଲାମାନେ। କୋଶ୍ଚିନ୍ 3, ଏକ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ପାଖାପାଖି ପିଲାମାନେ 1500 ଗ୍ରାମ ବା ଆମେ କହିପାରିବା 1 କିଗ୍ରା 500 ଗ୍ରାମ। କୋଶ୍ଚିନ୍ 4 ଦେଖ ପିଲାମାନେ, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ପିଲାମାନେ, ପାଖାପାଖି 400 ଗ୍ରାମ। କୋଶ୍ଚିନ୍ 5, ମସ୍ତିଷ୍କର ପିଲାମାନେ ବିନା ନିର୍ଦ୍ଦେଶରେ ହେଉଥିବା ଏକ କାର୍ଯ୍ୟର ନାମ ଲେଖ। ତାହା ହେଉଛି ପିଲାମାନେ ହୃତ୍ପିଣ୍ଡର ସ୍ପନ୍ଦନ। ପିଲାମାନେ, ଆମେ କହିପାରିବା ଯେ ଆମ ହୃତ୍ପିଣ୍ଡ ଧକ୍ ଧକ୍ କରୁଛି, ତାହା ପିଲାମାନେ ଆମ ମସ୍ତିଷ୍କର ବିନା ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଦେଶରେ ହେଉଛି। କିନ୍ତୁ ପିଲାମାନେ, ଆମ ହାତ ହଲେଇବା, ଗୋଡ଼ ହଲେଇବା, ଆମର ଯାହା ବି ଅଛି, ତାହା ପିଲାମାନେ ଆମର ମସ୍ତିଷ୍କ ନିର୍ଦ୍ଦେଶ ଦ୍ୱାରା ହିଁ ହେଇଥାଏ। କୋଶ୍ଚିନ୍ ନମ୍ବର ପିଲାମାନେ 6 ଦେଖ, ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ତାହା ହେଉଛି ପିଲାମାନେ ଏଥିଲିନ୍। କୋଶ୍ଚିନ୍ 7, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ପିଲାମାନେ, ସୁଷୁମ୍ନା କାଣ୍ଡ। ତା ପିଲାମାନେ ତୁମ 2000 କ୍ୱେଶ୍ଚିନ୍ 14ରେ ଆସି ସାରିଛି। ପିଲାମାନେ, ଯାହା ବି ଲେଖା ଅଛି ତୁମମାନଙ୍କର ସବୁ ପିଲାମାନେ ତୁମର ଏକ୍ଜାମ୍ରେ ଆସି ସାରିଛି। କୋଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? ପିଲାମାନେ, ଆମେ କହିପାରିବା କେଉଁ ହରମୋନ୍ ଆମ ଶର୍କରା, ପିଲାମାନେ ଆମେ ଯେଉଁ କହିପାରିବା ଶର୍କରା କହିଲେ ଆମେ ଜାଣିଛେ ଯେଉଁଟା ଆମର ଡାଇବେଟିସ୍, ଯେଉଁଟା ଆମର ମେନ୍ ମୁଖ୍ୟ ଇଏ, ଯେଉଁଟା ଆମର ଅଧିକା ହେଲେ ଆମେ ଡାଇବେଟିସ୍ ହେଇଯାଏ। ତ ପିଲାମାନେ, ସେ ଯେଉଁ ପରିମାଣଟା କିଏ ସ୍ଥିର ରଖିଥାଏ? ତୁମମାନେ କୋଶ୍ଚିନ୍ 2014 ଆସିସାରିଛି। ତା ପିଲାମାନେ ହେଉଛି ଇନ୍ସୁଲିନ୍, ମନେ ରଖିବ ପିଲାମାନେ। କୋଶ୍ଚିନ୍ 9, ମୂତ୍ରରେ କେଉଁ ହରମୋନ୍ର ଉପସ୍ଥିତି ଗର୍ଭଧାରଣକୁ ନିଷିଦ୍ଧ କରେ? ପିଲାମାନେ, ତୁମର କୋଶ୍ଚିନ୍ 2014 ଆସିସାରିଛି। ତାହା ହେଉଛି ପିଲାମାନେ କୋରିଓନିକ୍ ଓ ଗୋନାଡୋଟ୍ରପିକ୍। ପିଲାମାନେ ମନେ ରଖିବ। କୋଶ୍ଚିନ୍ 10, ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରେ? ପିଲାମାନେ, କୋଶ୍ଚିନ୍ 2014 ଆସିସାରିଛି, ମଧ୍ୟ ମସ୍ତିଷ୍କ। କୋଶ୍ଚିନ୍ 11, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ପିଲାମାନେ, ତାଙ୍କ ନାଁ ହେଉଛି ଇଭାନ ପି ଗାଭଲୋଭ। କୋଶ୍ଚିନ୍ 12 ଦେଖ, ଅଗ୍ର ମସ୍ତିଷ୍କର ଅଂଶଗୁଡ଼ିକର ନାମ କ'ଣ? ଘ୍ରାଣପାଳ, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। କୋଶ୍ଚିନ୍ 13, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? ଅକ୍ସନର ଶେଷ ଭାଗକୁ। କ୍ୱେଶ୍ଚନ୍ 14, ଡିମ୍ବାଶୟରୁ କ୍ଷରିତ ହରମୋନର ନାମ କ'ଣ? ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରୋନ୍। କ୍ୱେଶ୍ଚନ୍ ନମ୍ବର 15, ମନୁଷ୍ୟ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ରଖିବାରେ କିଏ ସାହାଯ୍ୟ କରେ? ପଶ୍ଚ ମସ୍ତିଷ୍କ। କ୍ୱେଶ୍ଚନ୍ 16, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମେନିଞ୍ଜିସ୍। ପିଲାମାନେ, ତମେ ଯଦି ଦେଖୁଛ 2016, 2016 15 question ମଧ୍ୟ ରିପିଟ୍ ହେଉଛି ଏବଂ ପିଲାମାନେ, ତୁମର ଯାହା ବି ଲେଖା ଅଛି 2016, 2015, ତୁମମାନଙ୍କର ଏ କୋଶ୍ଚିନ୍ ଏଇ ଏକ୍ଜାମର ଇଏରେ ଆସି ସାରିଛି। କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଲୋଚନା କରିବା 70। ପିଲାମାନେ, ଏନ୍ଜାଇମ୍ କ୍ଷରିତ ହେଉଥିବା ଏକ ଗ୍ରନ୍ଥିର ନାମ କ'ଣ? ତା ହେଉଛି ପିଲାମାନେ ଲାଳ ଗ୍ରନ୍ଥି। କ୍ୱେଶ୍ଚନ୍ ନମ୍ବର 18, ରାସାୟନିକ ସ୍ନାୟବିକ ଓ ସଞ୍ଚାରକ କିଏ? ଏସିଟଲକୋଲିନ୍। କ୍ୱେଶ୍ଚନ୍ ନମ୍ବର 19, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ପ୍ରମସ୍ତିଷ୍କ। କ୍ୱେଶ୍ଚନ୍ 20, କେଉଁଥିରୁ ସେମାନେ ପିଲାମାନେ ସରି କେଉଁଥିରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ? ପିଲାମାନେ, ଅଗ୍ନାଶୟର ଡେଲ୍ଟା କୋଷ। କ୍ୱେଶ୍ଚନ୍ 21 ଆଲୋଚନା କରିବା, ଘ୍ରାଣ ପାଳି କେଉଁ ଅଂଶରେ ଥାଏ? ଅଗ୍ର ମସ୍ତିଷ୍କ। କ୍ୱେଶ୍ଚନ୍ 22, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ପିଲାମାନେ, 12 ଯୋଡ଼ା। କ୍ୱେଶ୍ଚନ୍ 23, କେଉଁ ହରମୋନ୍ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଅକ୍ସିନ୍। କ୍ୱେଶ୍ଚନ୍ 24, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରେ, ଏହି ପରୀକ୍ଷଣ ପ୍ରଥମେ କେଉଁ ବୈଜ୍ଞାନିକ କରିଥିଲେ? Charles Darwin. Question 25, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ କିଏ? ସ୍ନାୟୁକୋଷ। ପିଲାମାନେ, ତୁମର ଏ କ୍ୱେଶ୍ଚିନ୍ 2018ରେ ଆସି ସାରିଛି। କ୍ୱେଶ୍ଚିନ୍ 26 ଦେଖ ପିଲାମାନେ, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ପିଲାମାନେ, ହାଇପୋଥାଲାମସ୍। କ୍ୱେଶ୍ଚିନ୍ 27, କେଉଁ କାରକ ଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଛନ୍ତି? ତାପରେ ହେଉଛି ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। କ୍ୱେଶ୍ଚିନ୍ 28, ଗର୍ଭାବସ୍ଥାର ହରମୋନ୍ କାହାକୁ କହନ୍ତି? ପିଲାମାନେ, ପ୍ରୋଜେଷ୍ଟେରନ୍। କ୍ୱେଶ୍ଚିନ୍ 29, ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଏଡ୍ରିନାଲ ଗ୍ରନ୍ଥି। କ୍ୱେଶ୍ଚିନ୍ ପିଲାମାନେ 30, ସ୍ନାୟୁକୋଷର ଶାଖାୟିତ ତନ୍ତୁର ନାମ କ'ଣ? ଡେଣ୍ଡ୍ରାଇଟ୍। ପିଲାମାନେ, ତୁମର କ୍ୱେଶ୍ଚିନ୍ 2019ରେ ଆସିସାରିଛି, ମାନେ ତୁମର ଏଇ ପୂର୍ବ ବର୍ଷ ଏକ୍ଜାମ୍ରେ। କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା ଆମେ। ଦେଖ 2 ବର୍ତ୍ତମାନ ଡ୍ୟାସ୍ ପଏଣ୍ଟ। ପିଲାମାନେ, କ୍ୱେଶ୍ଚିନ୍ 1 2 ଆଲୋଚନା କରିବା। ଆମର ସମ୍ପୂର୍ଣ୍ଣ ରୂପେ କହିପାରିବା ଫିଲ୍ ଇନ୍ the blanks ତୁମମାନଙ୍କର ଏହା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ପିଲାମାନେ, ପିନିଆଲ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ କ'ଣ? ପିଲାମାନେ, ତାହା ହେଉଛି ମେଲାଟୋନିନ୍। ପିଲାମାନେ, ପିନିଆଲ ନୁହେଁ ଏଇଟା, କ୍ଷମା କରିବ, ପିନିଆଲ ଗ୍ରନ୍ଥି। ପିଲାମାନେ, କ୍ୱେଶ୍ଚନ୍ 2, ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନଟି ଡ୍ୟାସ୍। ପିଲାମାନେ, ତାହା ହେଉଛି ପାରାଥୋର୍ମୋନ୍। 2019ରେ ମଧ୍ୟ ତୁମର ଏ କ୍ୱେଶ୍ଚିନ୍ ଆସିସାରିଛି। କ୍ୱେଶ୍ଚନ୍ 3 ପିଲାମାନେ, ଭ୍ରୂଣବନ୍ଧରୁ କ୍ଷରିତ ହରମୋନର ନାମ କୋରିଓନିକ୍ ଓ ଗୋନାଡୋଟ୍ରୋପିକ୍। ପିଲାମାନେ, ନାଁ ଗୁଡ଼ା ଟିକେ ଶୁଣିବାକୁ ଅସୁବିଧା ଲାଗୁଥିବ, କିନ୍ତୁ ପିଲାମାନେ, ତୁମର ନାଁ ବି ଯଦି କୌଣସି ପ୍ରକାର ମାନେ ପ୍ରୋବ୍ଲେମ୍ ତ ଲାଗୁଥିବ ଯେ ସାର୍ କିଛି କୋରିଓନିକ୍ ପଢ଼ିଦେଇଛନ୍ତି, ପିଲାମାନେ ତୁମମାନଙ୍କୁ କ୍ଷମା କରିଦେବ, ତୁମେ ମୋତେ କ୍ଷମା କରିଦେବ। ତ ପିଲାମାନେ, ତୁମମାନେ ଠିକ୍ସେ ପଢ଼। ତୁମମାନେ ଏତିକି ପିଲାମାନେ ଧ୍ୟାନପୂର୍ବକ ଯଦି ପଢ଼ିବ, ତୁମେ ଜାଣିପାରିବ। କ୍ୱେଶ୍ଚନ୍ 4 ଦେଖ ପିଲାମାନେ, ଡ୍ୟାସ୍ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଲାଳ ଗ୍ରନ୍ଥି। କ୍ୱେଶ୍ଚନ୍ 5, ସୁଷୁମ୍ନା କାଣ୍ଡ ଡ୍ୟାସ୍ ଦ୍ୱାରା ଆବୃତ? ପିଲାମାନେ, ଆମେ କହିପାରିବା ମେନିଞ୍ଜେସ୍। କ୍ୱେଶ୍ଚନ୍ 6, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ବୟ ଡ୍ୟାସ୍ ପଦ୍ଧତିରେ ହୁଏ? ରାସାୟନିକ ପଦ୍ଧତିରେ। କ୍ୱେଶ୍ଚନ୍ 7, ଡ୍ୟାସ୍ ଏକ ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ। କ୍ୱେଶ୍ଚନ୍ ପିଲାମାନେ 8, ମନୁଷ୍ୟଠାରେ ଡ୍ୟାସ୍ ଯୋଡ଼ା ସୁଷୁମ୍ନା କାଣ୍ଡ ଅଛି? 31 ଯୋଡ଼ା। କ୍ୱେଶ୍ଚନ୍ 9 ଆଲୋଚନା କରିବା, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥର ନାମ କ'ଣ? ତାହା ହେଉଛି ସେରେବ୍ରୋସ୍ପାଇନାଲ ଦ୍ରବ୍ୟ। କ୍ୱେଶ୍ଚନ୍ 10, ଶୁକ୍ରାଶୟର ଲେଡିଗ୍ କୋଷ, ପିଲାମାନେ, ଶୁକ୍ରାଶୟର ଲେଡିଗ୍ କୋଷରୁ କ୍ଷରିତ ହରମୋନର ନାମ? ତାହା ହେଉଛି ପିଲାମାନେ ଟେଷ୍ଟୋଷ୍ଟେରୋନ୍। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 11। ଦେଖ, ମନୁଷ୍ୟ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ ଡ୍ୟାସ୍ ସେଣ୍ଟିମିଟର। ମାନେ ଆମେ କହିପାରିବା ପାଖାପାଖି 45 ସେଣ୍ଟିମିଟର। କ୍ୱେଶ୍ଚନ୍ 12, ଅଗ୍ନାଶୟର ଡ୍ୟାସ୍ କୋଷରୁ ଇନ୍ସୁଲିନ୍ କ୍ଷରଣ ହୁଏ? ପିଲାମାନେ, ଗ୍ଲୁକାଗନ୍। କ୍ୱେଶ୍ଚନ୍ 13, ଅଗ୍ନାଶୟର ଏ ଡ୍ୟାସ୍ କୋଷରୁ କ୍ଷରିତ ହରମୋନର ଡ୍ୟାସ୍? ତାହା ହେଉଛି ପିଲାମାନେ ବି କୋଷ। ଆମେ କହିପାରିବା ଆଲଫା ଡ୍ୟାସ୍ କୋଷରୁ କ୍ଷରିତ ହରମୋନର ନାମ ହେଉଛି ପିଲାମାନେ ବିଟା କୋଷ। କ୍ୱେଶ୍ଚନ୍ ପିଲାମାନେ ମାନେ ଆଲୋଚନା କରିବା 14, ବେଙ୍ଗ ଫୁଲ ଥିବା ପ୍ରାଣୀରେ ଡ୍ୟାସ୍ ହରମୋନ୍ ପକାଇଲେ ବେଙ୍ଗଗୁଡ଼ିକ ଶୀଘ୍ର ବୟପ୍ରାପ୍ତ ହେବେ? ଥାଇରକ୍ସିନ୍। କ୍ୱେଶ୍ଚନ୍ 15, ଲାଜକୁଳି ଲତାକୁ ପିଲାମାନେ ଛୁଇଁଲେ ଏହା ଝାଉଁଳିଯାଏ, ଏହାକୁ ଡ୍ୟାସ୍ ଗତି କହନ୍ତି। ଏହାକୁ ପିଲାମାନେ ଅନ୍ତଃକୂର୍ଜନ ଗତି କହନ୍ତି। କ୍ୱେଶ୍ଚନ୍ ନମ୍ବର 16 ପିଲାମାନେ, ପଶ୍ଚ ମସ୍ତିଷ୍କର ନିମ୍ନ ଭାଗରେ ଡ୍ୟାସ୍ ଅଛି? ସୁଷୁମ୍ନା ଶୀର୍ଷକ। କ୍ୱେଶ୍ଚନ୍ 17, ଆଲୋକାନୁ ବିବର୍ତ୍ତନ ଡ୍ୟାସ୍ ପ୍ରମାଣ କରିଥିଲେ? ପିଲାମାନେ, ଡାରୱିନ୍। ଆମେ କହିପାରିବା ଯେ କିଏ ପ୍ରମାଣ କରିଥିଲେ? ମନେ ରଖିବା ଆନ୍ସର୍ ପିଲାମାନେ ଡାରୱିନ୍। କ୍ୱେଶ୍ଚନ୍ 18, ପିନିଆଲ ଗ୍ରନ୍ଥି ଡ୍ୟାସ୍ ଠାରେ ଅଛି? ଅଗ୍ର ମସ୍ତିଷ୍କର ଛାତରେ।
କ୍ୱେଶ୍ଚନ୍ 19, ଉଦ୍ଭିଦର ଚେର ମାଟି ତଳକୁ ଗତି କରେ, ଏହାକୁ ଡ୍ୟାସ୍ କହନ୍ତି, ଅନୁକୂଳ ଜ୍ୟାନୁବର୍ତ୍ତନ। କ୍ୱେଶ୍ଚନ୍ 20, ଡ୍ୟାସ୍ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି ଘଟାଇବାରେ ସାହାଯ୍ୟ କରେ, F and H. Question 21, dash hormone ମାଆର ପିଲାମାନେ ସ୍ତନ୍ୟ ଗ୍ରନ୍ଥ ଉପରେ ପ୍ରଭାବ ପକାଇ ଶିଶୁ ପାଇଁ କ୍ଷୀର ତିଆରି କରେ, ତାପରେ ଆମେ କହିପାରିବା oxytocin. Question 22, dash hormone ବାମନତ୍ୱ ଓ ଅତିକାୟତ୍ୱର କାରଣ, growth hormone. Question 23, dash ପ୍ରାଣୀର ଅଗ୍ର ମସ୍ତିଷ୍କରେ ଘ୍ରାଣ ଥାଳି ଅତି କ୍ଷୀଣ ଭାବେ ରହିଛି, ପିଲାମାନେ ମନୁଷ୍ୟର। କ୍ୱେଶ୍ଚନ୍ 24, ଉଦ୍ଭିଦ ପତ୍ରରେ ଥିବା ବର୍ଣ୍ଣକଣାର ନାମ, ତାହା ହେଉଛି ଫାଇଟୋକ୍ରୋମ୍। କ୍ୱେଶ୍ଚନ୍ 25, ରିଲିଜିଂ ହରମୋନ୍ ଡ୍ୟାସ୍ଠାରେ କ୍ଷରିତ ହୁଏ, ହାଇପୋଥାଲାମସ୍ ପିଲାମାନେ, ହାଇପୋଥାଲାମସ୍। କ୍ୱେଶ୍ଚନ୍ 26, ଡ୍ୟାସ୍ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକରୁ ନେଇ ଗଠିତ, ପଶ୍ଚ ମସ୍ତିଷ୍କ। କ୍ୱେଶ୍ଚନ୍ 27, ଡ୍ୟାସ୍ ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ ପିଲାମାନେ, ତାହା ହେଉଛି ମଧ୍ୟ ମସ୍ତିଷ୍କ। କ୍ୱେଶ୍ଚନ୍ 26, ଆମ ଶରୀରରେ ସବୁଠାରୁ ଲମ୍ବା କୋଷ, ପିଲାମାନେ ଶରୀରରେ ଲେଖାଛି, କ୍ଷମା କରିବ, ଏଇଟା ଲେଖା ହେବ ଆମ ଶରୀରରେ ସବୁଠାରୁ ଲମ୍ବା କୋଷଟି ସ୍ନାୟୁ କୋଷ। କ୍ୱେଶ୍ଚନ୍ 29, କୋଷ ଝିଲ୍ଲିରେ ମୁଖ୍ୟ ଉପାଦାନ ଡ୍ୟାସ୍ ପିଲାମାନେ, ତାହା ହେଉଛି ଲିପିଡ଼୍ସ। କ୍ୱେଶ୍ଚନ୍ 20 ପିଲାମାନେ 30, ଆମ ଶରୀରରେ ସବୁଠାରୁ ଚଳଚଞ୍ଚଳ ଅଙ୍ଗଟି, ତାହା ହେଉଛି ମସ୍ତିଷ୍କ। ପିଲାମାନେ, ଆମେ ବର୍ତ୍ତମାନ କିଛି ଆଲୋଚନା କରିବା ୱାନ୍ ଲାଇନର୍, ତୁମମାନଙ୍କର ୱାନ୍ ଲାଇନ୍ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ। ଦେଖ, ଅକ୍ସିନ୍ ହରମୋନ୍ର କାର୍ଯ୍ୟ କ'ଣ ନା କାଣ୍ଡରୁ ବୃଦ୍ଧି, ଫୁଲ ଓ ଫଳର ଗଠନ, ଜୀବକୋଷର ବୃଦ୍ଧି ଆଦି ଅକ୍ସିନ୍ ହରମୋନ୍ର କାର୍ଯ୍ୟ। ଅନ୍ତଃକୂର୍ଜନ ଗତି କ'ଣ? ଲାଜକୁଳି ଲତାକୁ ଛୁଇଁଲେ ଏହା ଝାଉଁଳିଯାଏ, ଏହାଗୁଡ଼ିକୁ ଅନ୍ତଃକୂର୍ଜନ ଗତି କୁହାଯାଏ। କ୍ୱେଶ୍ଚନ୍ 3, ଫଟୋପିରିୟଡ଼ିଜମ୍ କ'ଣ? ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକ ଅବଧି ଉପରେ ନିର୍ଭର କରେ, ଏହାକୁ ଫଟୋପିରିୟଡ଼ିଜମ୍ କହନ୍ତି। କ୍ୱେଶ୍ଚନ୍ 4, ବୃଦ୍ଧି ହ୍ରାସକ ହରମୋନ୍ର କାର୍ଯ୍ୟ କ'ଣ ନା ଫଳ, ଫୁଲ ଓ ପତ୍ର ଝଡ଼ାଇବା ଓ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବା ବୃଦ୍ଧି ହ୍ରାସକ ହରମୋନ୍ର କାର୍ଯ୍ୟ। କ୍ୱେଶ୍ଚନ୍ 5, ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର କାର୍ଯ୍ୟ କ'ଣ ପିଲାମାନେ ନା ସବୁ ପ୍ରକାରର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। କ୍ୱେଶ୍ଚନ୍ ପିଲାମାନେ 6, ହାଇପୋଥାଲାମସର କାର୍ଯ୍ୟ କ'ଣ ପିଲାମାନେ ନା ଆମ ଶରୀର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, କ୍ରୋଧ ଓ ଆନନ୍ଦ ଆଦି ହାଇପୋଥାଲାମସ୍ ନିୟନ୍ତ୍ରଣ କରିଥାଏ। କ୍ୱେଶ୍ଚନ୍ 7, ସୁଷୁମ୍ନା ଶୀର୍ଷକର କାର୍ଯ୍ୟ କ'ଣ ନା ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଖାଇବା ଆଦି କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। କ୍ୱେଶ୍ଚନ୍ 8 ଆଲୋଚନା କରିବା ପିଲାମାନେ, ପ୍ରତିକ୍ଷେପ ଚାପ କ'ଣ ନା ପିଲାମାନେ ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତ ଏକ ଜ୍ୟାମିତିକ ପିଲାମାନେ ଚାପ ଆକାରରେ ଥାଏ, ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। ପିଲାମାନେ, ଆମେ କହିପାରିବା ଫେରନ୍ତା ସଂକେତ ନିୟନ୍ତ୍ରଣ କ'ଣ ନା ଶରୀରର ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ। ପିଲାମାନେ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କଲେ। ମୁଁ ଏତେ ସ୍ପିଡ଼ରେ କ'ଣ ପାଇଁ କଲି ତୁମେମାନେ ଜାଣିଛ, କାହିଁକିନା ସର୍ଟ କ୍ୱେଶ୍ଚନ୍ ପିଲାମାନେ ଟିକେ ଟିକେ ଖାଲି ବର୍ଣ୍ଣନା କରାଯିବ, ଏଥିରେ କିଛି ବେଶୀ ବର୍ଣ୍ଣନା କରିବାର ନାହିଁ। ତୁମେମାନେ ନୋଟ୍ କର ଏହାକୁ ପିଲାମାନେ, ତୁମେ ଘୋଷିକି ରଖ କିମ୍ବା ମନେ ରଖ, ବାରମ୍ବାର ପଢ଼ କିମ୍ବା ବାରମ୍ବାର ପିଲାମାନେ ଭିଡ଼ିଓ ଦେଖିନିଅ, ତୁମମାନଙ୍କର ଏକାଥରେ ମାଇଣ୍ଡରେ ରହିଯିବ। ପିଲାମାନେ ମାଇଣ୍ଡ ରହିବା ଆବଶ୍ୟକ, କାହିଁକିନା ଆମେ ଟାର୍ଗେଟ୍ ରଖିଛେ ସ୍କୋର କରିବା 90% ପ୍ଲସ୍। ତ 90% ଆକର୍ଡ଼ିଂ ତୁମମାନଙ୍କୁ ପିଲାମାନେ ଯାହା ବି ଏକ ଆକର୍ଡ଼ିଂ ତୁମମାନଙ୍କୁ କରାଇବାର ଥିବ ପ୍ରାକ୍ଟିସ୍, ତୁମମାନଙ୍କୁ ମୁଁ ଏହି ଚ୍ୟାନେଲ୍ ପ୍ରୋଭାଇଡ଼ କରିନେବି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।